କରୁଛି ଆବେ ଯିଆବେ।
ଚୁଚୁମା, ଚୁଚୁମା, ବଡ ବାଳମୟ କରି ପକେଇଛନ୍ତି। ତାମାନେ ଚୁଚୁମା ନା କିଛି ଅସମ୍ଭବ ନୁହଁ। ସେ ରାନୀ ପିଲା ପକ୍କା ହିଷ୍ଟ୍ରିଆ ଅଛି। କିରେ ହେଇ, ବଡ ଯଦି ସତ ହେଇଥିବ, ଏତେ ପରିମାଣରେ ବାଳ ଉଠୁଛି ମାନେ ସେ ଝିଅ କଣ୍ଡିସନ ପୁରା ସିରିୟସ୍ ଥିବ। ଏ ରାନୀ ପିଲା, କଣ କହିଲୁ ରେ? ଚୁଚୁମା, ଚୁଚୁମା।
ଆଜ୍ଞା ବାପା, ଆପଣ ମତେ କାହିଁକି ଖୋଜୁଥିଲେ କି?
ଇଏ ଶଳା କଣ ମମା ପୂର୍ଣ୍ଣଚ୍ଛେଦ ବିନ୍ଦୁ ବିସର୍ଗ ଲଗେଇ କଥାବାର୍ତ୍ତା କରୁଛି ରେ? ହେଇ, ତୋ ରଙ୍ଗ ଢଙ୍ଗରୁ ମତେ କାହିଁ ଆଦୌ ଭଲ ଲାଗୁନି।
ଭଲ ଲାଗୁନି?
ଅତି ଭକ୍ତି ଚୋରର ଲକ୍ଷଣ।
ହଁ, ଏ ବାପା, ମତେ କାହିଁ ଖୋଜୁଥିଲେ?
ହଁ। ଆଜ୍ଞା, ଆପଣଙ୍କୁ ଖୋଜିବାର କାରଣ ଏହିକି ଯେ ଆପଣ ଘର ସାରା ଆମର ବାଳମୟ କରି ପକେଇଛନ୍ତି।
ହଁ,
ଏହାର କାରଣ ମତେ କହିବେ କି?
ବାଳ? କୋଉ ବାଳ? କୋଉଠି ବାଳ? ଆଉ କାହାର ରୁମାଲ ବାଳ?
ତୋ ବୋପାର ବାଳ, ତୋ ବୋପାର ବାଳ। ଏ ଘରଟା ଯାକ ବାଳମୟ କରି କହୁଛୁ କାହା ବାଳ, କୋଉଠି ବାଳ? ଏବେ ଏଗୁଡାକ କଣ? ମାମ୍ପିଡା ରୋଗ ବାହାରିଲା ନା କଣ କି?
ଏଇ ବାଳ ଝୁକିଗା ନାହିଁ ଚୁଚୁମା, ଝୁକିଗା ନାହିଁ।
ହଁ। ହଁ।
ଏଇ ବାଳଟି।
ହଁ, ଏଇ ବାଳ।
ଏ ବାପା, ସେ କଥା କହୁନ, ତମ ପୁଅର ତ ବାଳ ଛୋଟ ସାଇଜ,
ହଁ। ହଁ।
ଏଇ ଲମ୍ବା ବାଳ ଆସିଲା କୋଉଠୁ?
ମତେ ପଚାରୁଛୁ? ହଇବେ, କୋଉଠୁ ଆଇଲା ମତେ ପଚାରୁଛୁ? ମାରିଦେବି ଦି ଗୋଠା, ଛିଟିକିକି ପଳେଇବୁ, ଜାଣିଛୁ?
ଏ ବାପା, ସରି, ମୋର ଭୁଲ ହେଇଗଲା।
ହଁ।
ଏ ବାଳ କାର ଜାଣିଛ?
କାର?
ଏଇ ସବୁ କୁଞ୍ଚକୁଞ୍ଚିଆ ବାଳ ଛନ୍ଦି ହେଇଛି ମୋର ମନ। ଏଇଟା ହଉଛି
ଚୁମକିର। ଚୁମକିର।
ହଁ ବାପା, ସେଇଟା ମୋ ବାଳ।
ଏ, ଏଗୁଡ଼ାକ ତୋ ଚୁଟି?
ହଁ।
ହଁ, ଅନେଇଲୁ ମା, ତୋର ଏତେ ଉପୁଡୁଛି, ମନକୁ ମନ ଉପୁଡୁଛି।
ଶଳା ମୋ ବୋପା ନେଇବେନି।
ଆଇଲୁ ଆଇଲୁ ଆଇଲୁ। ଏଠି ମା, ମତେ ଟିକେ ଦେଖିଲୁ। ସୁରକ୍ଷିତ କଳା ମୋରି ବାଳ, ବାକମାଲ କଲା ସେ ଦେଖ ମାଳା।
ଡିଷ୍ଟାନ୍ସ।
ଡିଷ୍ଟାନ୍ସ।
ଏମିତି ଅଭଦ୍ର ଭଳିଆ କଥା କଥା ଲାଗି ଯାଉଛ ନା?
ହୁଁ।
ମୁଁ କିଛି ଜାଣିପାରୁନି। ଏମିତି ଅଭଦ୍ର ଭଳିଆ କଥା କଥା ଲାଗି ଯାଉଛ ବାପା।
ହଁ।
ତମେ ଜାଣିଛ ସେ କିଏ?
ସେ କିଏ? ଇଏ ଏକ ସୁନ୍ଦରୀ କନ୍ୟା, ଯାହାକୁ ଦେଖିଲେ 80 ବର୍ଷର ବୁଢାର ଦେହରେ ମଧ୍ୟ ଶିହରଣ ଖେଳିଯିବ, ଝାଉଁଳି ଯାଉଥିବା ଗଛ ମଧ୍ୟ।
ଛି ଛି, ତମକୁ ଟିକେ ଲାଜ ଲାଗୁନି? ଏ ବାପା, ତମର ସେଇ ଆଇଁଷିଣିଆ ପ୍ରକୃତି ଜମା ଯିବନି।
ହଁ।
ଯେତେ କହିଲେ ସେ ଘଷି ମାଜି ଦେଲେ ବି ତମର ସେ ବୁଦ୍ଧିଟା ଜମା ଯିବନି। ମତେ ବହୁତ ବାଧୁଛି। ଏ ଗାଁ ଲୋକ ଦେଖିଲ କଣ କହିବ? ହେଲା ଗୋପାଳ କେତେ ହଉଛି କିରେ ବାପା?
ହଁ।
ଜାଣିଛ ମୁଁ କି ତତେ ଶଳା ଭଲରେ ମନା କରିଦଉଛି, ଏଇ ଶଳା ପାଖରେ ମାରିବୁନି।
ହଁ। ହଁ।
ଏଇ ଶଳା ପକା ହିଷ୍ଟ୍ରିଆ ହେଲା। ଯେତେବେଳେ ମାରିବୁ ଦି ତିନି ହାତ ଛାଡ଼ିକି ମାରିବୁ, ହେଲା କି? ଦି ତିନି ହାତ ମାରିବୁ। ଇଏ ହେଲା ମୋ ବୋପା,